ବିରାଟକାୟ କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତିଲେ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତ ଅନ୍ତର୍ଗତ କୃପାସିନ୍ଧୁ ହାଇସ୍କୁଲ ନିକଟ ଖରସ୍ରୋତା ନଦୀରେ। ସୂଚନା ମୁତାବକ, ଗତକାଲି କିଛି ମହିଳା ନଦୀକୁ ଗାଧୋଇବାକୁ ଆସିଥିବା ବେଳେ ହଠାତ୍ ପଛପଟୁ ଏକ ବିରାଟକାୟ କୁମ୍ଭୀର ଆକ୍ରମଣ କରିଥିଲା। ଆଉ ମହିଳା ଜଣକ ଚିତ୍କାର କରିବା ପରେ ଦୁଇ ଯୁବକ ତାଙ୍କୁ ଉପରକୁ ଘୋଷାଡି ଆଣିଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା ଜଣକ।
ମୁଁ ଗାଧୋଉଥିଲା ବେଳେ କୁମ୍ଭୀର ଆସି ମୋ ପଛରେ, ଦୁଇଟା ପିଲା ଯାଇଥିଲେ ଝାଡ଼ା ଯାଇଥିଲେ, କହିଲେ କାକି ଏ କୁମ୍ଭୀର ଆଇଲା, କୁମ୍ଭୀର ଆଇଲା। ମୁଁ ଆମ୍ପୁଡ଼ି ଝାମ୍ପୁଡ଼ି ହେଇକି ସାର୍ ଉପରକୁ ପଳେଇ ଆସିଲି। କିଛି ବ୍ୟବସ୍ଥା କରନ୍ତୁ, ଆମେ ତ ଗରିବ ଜନ୍ମ ହେଇକି ଭଲ ମନ୍ଦ ଆମେ ତ ଚଳବିଚଳ କରୁଛୁ, ପୁଣି ଏଇକ୍ଷିଣା କେଉଁଠୁ ଆମେ ଗାଧୁଆ ପାଧୁଆ କରିବୁ? ଭୟଙ୍କର ଆମକୁ କାଲି ଲାଗିଛି। ଆମେ ବି ଆଜି ଝାଡ଼ା ବି ଯାଇନୁ ନା କେହି ଗାଧେଇ ଯାଇନୁ। କିଛି ବ୍ୟବସ୍ଥା କରନ୍ତୁ। 12 ଫୁଟ କୁମ୍ଭୀର, ଆମେ ନଦୀ କୂଳିଆ ଲୋକ, ଆମେ ସେଇଠି ଚଳବିଚଳ କରୁ, ଭଲ ମନ୍ଦ ଛୁଆ ପିଲା ସବୁ ଆମେ ସେଇଠି ଗାଧୁଆ ପାଧୁଆ ସଫାସଫି। ଆମର ତ ଜାଗା ବାଡ଼ି ନାହିଁ, ଟ୍ୟାପ କୂଅ କିଛି ବି ନାହିଁ, ଟ୍ୟୁବୱେଲ୍ ସେଇ ଟ୍ୟାପରେ ଗୋଟିଏ ପାଣି ଆସିବ ସାର୍, ଆମେ କେମିତି ଚଳବିଚଳ କରିମୁ ଛୁଆ ପିଲାକୁ ନେଇକି?
ଏଭଳି ଘଟଣା ହେବା ଫଳରେ ନଦୀ କୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିପାରି ନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କୁମ୍ଭୀର କବଳରୁ ରକ୍ଷା ପାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ନଦୀକୂଳିଆ ଲୋକେ। ଯାଜପୁରରୁ ସନ୍ଦୀପ ରାୟଙ୍କ ରିପୋର୍ଟ, ସୂଚନା ଟିଭି।